କଂଗ୍ରେସର ବିଧାନସଭା ଘେରାଉ ବେଳେ ଯେଉଁପରି ଭାବରେ ଆଜି ହଙ୍ଗାମା ଦେଖିବାକୁ ମିଳିଲା, ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି ଏବଂ ସାଙ୍ଗେ ସାଙ୍ଗେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲା। କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଯେଉଁପରି ଭାବରେ ମୁହାଁମୁହିଁ ପରିସ୍ଥିତି, କଂଗ୍ରେସର ଏ ହଲ୍ଲା ବୋଲକୁ ଅଟକାଇବାକୁ ପୋଲିସ କର୍ମୀ ପୁରା ଲାଗି ପଡ଼ିଥିଲେ ଏବଂ ଚ୍ୟାଲେଞ୍ଜ ମଧ୍ୟ ସେଇ 2ରୁ 2.5 ଘଣ୍ଟା ସେମାନଙ୍କ ପାଇଁ ହୋଇଥିଲା, କିପରି ସେମାନେ କଂଗ୍ରେସ କର୍ମୀଙ୍କ ଉପରେ ରୋକ ଲଗାଇ ପାରିବେ କିମ୍ବା କିପରି ଆଗକୁ ସେମାନେ ନ ବଢ଼ି ପାରନ୍ତି। ଏହି କ୍ରମରେ ନଜର ରଖାଯାଇଥିଲା ଏବଂ ତା ସହିତ ଯେମିତି ଭାବରେ ଆଜି ସକାଳୁ ଦେଖିବାକୁ ମିଳିଲା, କଂଗ୍ରେସ କର୍ମୀମାନେ ଏକମନ ହୋଇ, କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଶହ ଶହ ସଂଖ୍ୟାରେ, ଏକାଧିକ ସଂଖ୍ୟାରେ ସେମାନେ ଲୋୟର ପିଏମଜିରେ ଆଜି ହଲ୍ଲା ବୋଲ କଲେ ଏବଂ ଦାବି ସେମାନଙ୍କର ରହିଲା ନାରୀ ସୁରକ୍ଷାର। ନାରୀ ସୁରକ୍ଷାର ଦାବି ନେଇ ଗୃହ କମିଟି ଗଠନର ଦାବି ରଖିଥିଲେ ଗୃହରେ, ବିଧାନସଭା ଗୃହରେ। ଏବଂ ବିଧାନସଭା ଭିତରେ ହୋହାଲ୍ଲା ପରିସ୍ଥିତି ପରେ ଆଜି ବାହାରେ ଲୋୟର ପିଏମଜିରେ ଏମିତି ଉତ୍ତେଜନାମୂଳକ ସ୍ଥିତି ସାମ୍ନାକୁ ଆସିଲା ଏବଂ ତାପରେ କିଛି ସମୟ ପରେ ହଠାତ୍ ଯେତେବେଳେ ଅଧିକ ମାତ୍ରାରେ ହୋଇଗଲା, ବରଦାସ୍ତ ବାହାରକୁ ଯେତେବେଳେ ସ୍ଥିତି ସାମ୍ନାକୁ ଆସିଲା, ଆମେ ଆପଣଙ୍କୁ ସେ ପାଞ୍ଚଟି ଚିତ୍ର ଦେଖାଉଛୁ। ବ୍ୟାରିକେଡ୍ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳିଲା, ଚେୟାର ଫିଙ୍ଗିଲେ କଂଗ୍ରେସ କର୍ମୀମାନେ, ଚେୟାର ଫୋପାଡ଼ିଲେ ପୋଲିସ ଉପରକୁ, ଅଣ୍ଡା ପଥର ଫିଙ୍ଗିବାର ଦୃଶ୍ୟ ବି ସାମ୍ନାକୁ ଆସିଲା ଏବଂ ପୋଲିସ ନିଜେ ବାଧ୍ୟ ହୋଇ ଲାଠି ଚାର୍ଜ ଏବଂ ପାଣିମାଡ଼ ମଧ୍ୟ କରିବାକୁ ପଡ଼ିଲା, ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଲା। ଆଜି ଏମିତି କିଛି ନଜର ଆସିଥିଲା ଏବଂ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଛି। ଯେଉଁମାନେ ବଡ଼ ନେତା ଅଛନ୍ତି, କଂଗ୍ରେସର ହେଭିୱେଟ୍ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିସାରିଛି। ପୁରା ସୁରକ୍ଷା ବଳୟ ବର୍ତ୍ତମାନ ଲୋୟର ପିଏମଜି ଅଛି। କିନ୍ତୁ କିଛି ଘଣ୍ଟାର ସେଇ ରଣକ୍ଷେତ୍ରର ସ୍ଥିତି, କିଛି ଘଣ୍ଟାର ସେଇ ପରିସ୍ଥିତି ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା କି କଂଗ୍ରେସର এই ଆନ୍ଦୋଳନ ସଫଳ କିମ୍ବା ବିଫଳ, ସେ ନେଇକି ତର୍ଜମା ଜାରି ରହିଛି ଗୋଟିଏ ପଟରେ ଏବଂ ଅନ୍ୟ ପଟରେ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ତଥା ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସ ନିଜେ ପୁରା ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ନିଜେ ପୁରା ବିକ୍ଷୋଭର ନେତୃତ୍ୱ ନେଉଛନ୍ତି, ସେତେବେଳେ ଦୀର୍ଘ ବର୍ଷ ପରେ ଏମିତି ଗୋଟେ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କର, ଯେଉଁଥିରେ ସମସ୍ତେ ଏକଜୁଟ ହୋଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀମାନେ ଆସି ପହଞ୍ଚିଥିଲେ, ହଜାର ହଜାର ସଂଖ୍ୟାରେ ସେମାନେ ଏକଜୁଟ ହୋଇଥିଲେ ଲୋୟର ପିଏମଜି। କଂଗ୍ରେସ ନିଜର ଦାବିରେ ଅଡ଼ି ବସିଲା, ନିଜର ଜିଦ୍ରେ ଅଡ଼ି ବସିଲା ଏବଂ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ସେମାନେ ବଢ଼ି ଚାଲିଲେ ବିଧାନସଭା ଅଭିମୁଖେ। 6ଟି ବ୍ୟାରିକେଡ୍ ଭାଙ୍ଗିବା ପରେ ଶେଷ ବ୍ୟାରିକେଡ୍ ଯେଉଁଠାରେ ପୋଲିସର କଡ଼ା ପହରା ଥିଲା, ସେଠାରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ ଏବଂ ତାହା ଶେଷ ବ୍ୟାରିକେଡ୍ ଥିଲା। ସେହି ସୁରକ୍ଷା ବଳୟକୁ ଭେଦ କରିବା ପୂର୍ବରୁ ପୋଲିସକୁ ବାଧ୍ୟ ହୋଇ ପାଣିମାଡ଼ ଏବଂ ଅନ୍ୟପକ୍ଷରେ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଚ୍ୟାଲେଞ୍ଜ ରହିଥିଲା ସେତିକି ସମୟ, ସେଇ 2ରୁ 2.5 ଘଣ୍ଟା ସମୟ ଚ୍ୟାଲେଞ୍ଜ ରହିଥିଲା ପୋଲିସର କର୍ମଚାରୀଙ୍କ ପାଇଁ, କିପରି କଂଗ୍ରେସର ସେଇ ଯେମିତି ଭାବରେ ସେମାନେ ଆଗକୁ ବଢ଼ି ଚାଲୁଥିଲେ, ସେ ଆଗକୁ ବଢ଼ିବାର ପ୍ରକ୍ରିୟାକୁ ସ୍ଲୋ କରିବା, ସେମାନଙ୍କୁ ଅଟକାଇବା, ଏହା ନିହାତି ଭାବରେ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ କଂଗ୍ରେସ ଆଜି ନଛୋଡ଼ ବନ୍ଧା ଥିଲା ଏବଂ କଂଗ୍ରେସ ପୁରା ଦମରେ ଆଗକୁ ବଢୁଥିଲା। ବର୍ତ୍ତମାନ ବି ସେମାନେ ଦାବିରେ ରହିଛନ୍ତି, କିନ୍ତୁ ସ୍ଥିତି କିଛି ସମୟର, କିଛି ଘଣ୍ଟାର ସ୍ଥିତି ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆଣିଥିଲା। କଂଗ୍ରେସର ହଲ୍ଲା ବୋଲରେ ପୁରା ରାଜ୍ୟ ଆଜି କମ୍ପି ଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଲୋୟର ପିଏମଜିରେ ଆଜି କଂଗ୍ରେସ ନେତାମାନେ ଯେଉଁପରି ଭାବରେ ବିକ୍ଷୋଭ କଲେ, ଆନ୍ଦୋଳନ କଲେ, ପୋଲିସ ଉପରକୁ ଚେୟାର ଫିଙ୍ଗିଲେ ବିକ୍ଷୋଭକାରୀ, ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଗଲା, ପାଣି ମାଡ଼ କରାଗଲା, ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରିବାକୁ ପଡ଼ିଲା। ଅନ୍ୟପକ୍ଷରେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ପିସି ସଭାପତି ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି, ମୋକିମଙ୍କ ସହ ବହୁ ନେତାଙ୍କୁ ଗିରଫ ମଧ୍ୟ କରାଯାଇଛି। କଂଗ୍ରେସ ପ୍ରଭାରୀ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ ଏବଂ ମହିଳା ଯେଉଁ କଂଗ୍ରେସ କର୍ମୀମାନେ ରହିଲେ, ସେମାନେ ବିକ୍ଷୋଭ କରୁଥିଲେ, ରାଜରାସ୍ତାରେ ବସି ଲୋୟର ପିଏମଜିରେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ମଧ୍ୟ ମହିଳା ପୋଲିସ କର୍ମୀ ଉଠାଇ ନେଇଥିଲେ। କଂଗ୍ରେସ ନେତା ରମେଶ ଜେନାଙ୍କ ମୁଣ୍ଡ ଫାଟିଲା ପୋଲିସର ଲାଠି ଚାର୍ଜରେ, ଏନେଇକି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଗାଡ଼ି ପୋଡ଼ିବାକୁ ବିକ୍ଷୋଭକାରୀମାନେ ଉଦ୍ୟମ କରିଥିଲେ। ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡା ଟମାଟୋ ମାଡ଼ କରିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। କିଛି ଘଣ୍ଟାରେ ପୁରା ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି ଏବଂ ସେତିକି ସମୟ ଭିତରେ ଲୋକଙ୍କୁ ଆୟତ୍ତକୁ ଆଣିବାକୁ, କଂଗ୍ରେସର କର୍ମୀମାନଙ୍କୁ ଆୟତ୍ତକୁ ଆଣିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ବର୍ତ୍ତମାନର କିଛି ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ଭଙ୍ଗା ବ୍ୟାରିକେଡ୍ ପଡ଼ି ରହିଛି, ପ୍ଲାଷ୍ଟିକ ବୋତଲ ମାନ ପଡ଼ି ରହିଛି, ପାଣି ବୋତଲ ମାନ, ତା ସହିତ ଯେଉଁ ଅଣ୍ଡା ଟମାଟୋ ମାଡ଼ କରାଯାଇଛି ସେ ସବୁର ମଧ୍ୟ ଖୋଳ ପଡ଼ି ରହିଛି ଏବଂ କିଛି ଢେଲା ପଥର ମଧ୍ୟ ପଡ଼ି ରହିଥିବା ନଜରକୁ ଆସୁଛି। କଂଗ୍ରେସ ଆଜି ହଲ୍ଲା ବୋଲ କଲା ଏବଂ ନିଜର ଦାବିରେ ଅଡ଼ି ବସିଲା କଂଗ୍ରେସ। କଂଗ୍ରେସର ଯେମିତି ଭାବରେ ବିଗତ ଦିନରେ ପନ୍ଥା ଆପଣେଇଥିଲା, ସେମିତି ପନ୍ଥା ନୁହେଁ, ବରଂ ଆନ୍ଦୋଳନାତ୍ମକ ପନ୍ଥା, ଯାହାକୁ ନେଇ ଦୀର୍ଘ ଦିନରୁ ପ୍ଲାନିଂ ମଧ୍ୟ କରାଯାଇଥିଲା। 27 ତାରିଖରେ ବିଧାନସଭା ଘେରାଉ ଉଦ୍ୟମ କରାଯିବ ବୋଲି କଂଗ୍ରେସ ତରଫରୁ କୁହାଯାଇଥିଲା ଏବଂ ସେହି କ୍ରମରେ ଆଜି ସକାଳୁ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା କଂଗ୍ରେସ ତରଫରୁ। ଆଜି ସକାଳୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ କଂଗ୍ରେସ କର୍ମୀ ଯେତେବେଳେ ଲୋୟର ପିଏମଜିରେ ଏକଜୁଟ ହେଲେ, ତାପରେ ଅସନ୍ତୋଷ ସେମାନଙ୍କ ଭିତରେ ଦେଖିବାକୁ ମିଳିଲା। ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ ଅଟକାଇଲା ଏବଂ ପୋଲିସକୁ ବାଧ୍ୟ ହୋଇ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଲାଠିଚାର୍ଜ କରିବାକୁ ପଡ଼ିଲା ଏବଂ ତା ପରବର୍ତ୍ତୀ ସମୟରେ ପାଣିମାଡ଼ କରିବାକୁ ପଡ଼ିଲା ଏବଂ ଶେଷରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଲା। କଂଗ୍ରେସକୁ କଣ୍ଟ୍ରୋଲରୁ ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲା ଏବଂ ବର୍ତ୍ତମାନ ସ୍ଥିତି ଟିକେ ଶାନ୍ତ ପଡ଼ିଛି, କାହିଁକିନା ବରିଷ୍ଠ କଂଗ୍ରେସ ନେତା ଏବଂ ଯେଉଁମାନେ ବିକ୍ଷୋଭରେ ବସିଥିଲେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। କିନ୍ତୁ କିଛି ଘଣ୍ଟାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବ୍ୟାରିକେଡ୍ ପରେ ବ୍ୟାରିକେଡ୍ ଭାଙ୍ଗି କଂଗ୍ରେସ କର୍ମୀମାନେ କିପରି ଆଗକୁ ବଢୁଥିଲେ ଏବଂ ସେ ଦୃଶ୍ୟ ଦେଖନ୍ତୁ। ପୋଲିସ ସେମାନଙ୍କୁ ଅଟକେଇ ରଖିବାକୁ ପ୍ରଥମେ ଲାଠିମାଡ଼ କଲା ଏବଂ ତା ପରବର୍ତ୍ତୀ ସମୟରେ ପାଣି ଚାର୍ଜ କରିଥିଲା, ପାଣି ଫୋପାଡ଼ିଥିଲା ସେମାନଙ୍କ ଉପରେ। ତାପରେ ଲୁହ ବୁହା ଗ୍ୟାସର ପ୍ରୟୋଗ କରାଗଲା। ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ କର୍ମଚାରୀମାନଙ୍କୁ କୁହାଗଲା, କର୍ମୀମାନଙ୍କୁ କୁହାଗଲା, କଂଗ୍ରେସ କର୍ମୀମାନଙ୍କୁ କୁହାଗଲା ବିକ୍ଷୋଭ ସ୍ଥଳରୁ ସେମାନେ ଉଠି ଚାଲିଯାଆନ୍ତୁ। ବିକ୍ଷୋଭ ସ୍ଥଳ ଛାଡ଼ିବା ପାଇଁ ସେମାନଙ୍କୁ କୁହାଗଲା, କାହିଁକିନା ଅନୁମାନ କରାଗଲା କି ପରବର୍ତ୍ତୀ ସମୟରେ ଯଦି କିଛି କର୍ମୀମାନେ ନ ଉଠନ୍ତି କିମ୍ବା କଂଗ୍ରେସ ଯଦି ବିକ୍ଷୋଭ ସ୍ଥଳରୁ ନ ଉଠେ, ତାହେଲେ ପୋଲିସ ଅନ୍ୟ କିଛି ପନ୍ଥା ଗ୍ରହଣ କରିବ, ସେମାନଙ୍କୁ ଗିରଫ କରାଯାଇପାରେ। ଠିକ ସମାନ ଦୃଶ୍ୟ ସାମ୍ନାକୁ ଆସିଲା। ଯେଉଁମାନେ ବସି ରହିଲେ ଲୋୟର ପିଏମଜିରେ, ଯେଉଁମାନେ ଏତେ ସବୁ ହେଲା ପରେ ଯେଉଁମାନେ ନିଜ ଦାବିରେ ଅଡ଼ି ବସିଲେ, ଯେଉଁ ବରିଷ୍ଠ ନେତାମାନେ ସେଠାରେ ବସି ରହିଲେ, ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଯେଉଁମାନେ ଧାରଣାରେ ବସି ରହିଲେ, ସେମାନଙ୍କୁ ପୋଲିସ ଉଠାଇ ନେଲା, ସେମାନଙ୍କୁ ଗିରଫ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କଂଗ୍ରେସ ଆଜି ହଲ୍ଲା ବୋଲ କରିଛି। ପୁରା ରାଜ୍ୟରେ ଆଜି କଂଗ୍ରେସ ଯେମିତି ରଣହୁଙ୍କାର ଦେଖାଇଛି ଏବଂ ରାଜା ପୁରା ଯେମିତି ଭାବରେ ଆଜି ବିଭିନ୍ନ ସ୍ଥାନରେ କଂଗ୍ରେସର ନେତା ଏବଂ କର୍ମୀମାନେ ଏକଜୁଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ ତା ସହିତ ଲୋୟର ପିଏମଜିରେ ଆଜି ସେମାନେ ଯେମିତି ଭାବରେ ନିଜର ଗର୍ଜନକୁ ତୀବ୍ର କରିଛନ୍ତି, ନିଜର ସ୍ୱରକୁ ତୀବ୍ର କରିଛନ୍ତି, ନିଜର ଦାବିକୁ ତୀବ୍ର କରିଛନ୍ତି, ସେ ଦୃଶ୍ୟ ଆଜି ସାମ୍ନାକୁ ଆସିଲା। ଯେଉଁମାନେ ବସିଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଧାରଣାରେ ବସିଥିଲେ, ଯେଉଁମାନେ ଶୁଣିଲେ ନାହିଁ, ଯେଉଁମାନେ ଧାରଣାରୁ ହଟିଲେ ନାହିଁ, ସେମାନଙ୍କୁ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଉଠାଇ ନେଲା, ସେ ସ୍ଥାନରୁ ବାହାର କରିଦେଲା। ସେ ସ୍ଥାନରୁ ଟେକି ଟେକି ସେମାନଙ୍କୁ ଲୋୟର ପିଏମଜିର ବାହାର ବାଟ ଦେଖାଇ ଦିଆଗଲା। ଏମିତି କିଛି ସ୍ଥିତି ଆଜି ରହିଲା। କିଛି ଘଣ୍ଟାର ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା ଏବଂ କିଛି ଘଣ୍ଟା ଭିତରେ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଫାଟକ ଭାଙ୍ଗିଲା, ବ୍ୟାରିକେଡ ଭାଙ୍ଗିଲା, କିନ୍ତୁ କେହି କାହାକୁ ଛାଡ଼ିବା ମୁଡରେ ନାହାନ୍ତି। କଂଗ୍ରେସ କର୍ମୀ ଏବଂ ନେତାମାନେ ନିଜ ଦାବି, ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଅନ୍ୟପକ୍ଷରେ ପୋଲିସ ନିଜ କାର୍ଯ୍ୟକ୍ରମ ହାତକୁ ନେଲା। କେମିତି ସେମାନଙ୍କୁ ଅଟକା ଯାଇପାରିବ, କେମିତି କଂଗ୍ରେସ କର୍ମୀମାନଙ୍କୁ କଣ୍ଟ୍ରୋଲରେ ରଖାଯାଇପାରିବ, ସେ ନେଇକି ପୋଲିସ ନିଜେ ପ୍ରତିଷେଧାତ୍ମକ ପଦକ୍ଷେପ ନେଲା। ପିଏମଜି ପଟୁ ବିଧାନସଭା ଅଭିମୁଖେ ସମର୍ଥକଙ୍କ ସହ ଯେତେବେଳେ ସକାଳ 10ଟାରେ ଦୃଶ୍ୟ ସାମ୍ନାକୁ ଆସିଲା, କଂଗ୍ରେସ ବିଧାୟକମାନେ ଶୋଭାଯାତ୍ରାରେ ଆସିଲେ, ଘଣ୍ଟ ଝାଞ୍ଜ ପିଟିଲେ, ତାପରେ ସେମାନେ ଅଗ୍ରସର ହେଲେ ବିଧାନସଭା ଅଭିମୁଖେ। ବିଧାନସଭା ଫାଟକକୁ ସେତେବେଳେ ବନ୍ଦ କରିଦେଲା ପୋଲିସ, କାହିଁକିନା କିଛି ବି ହୋଇଯାଇପାରେ ଏ ଆଶଙ୍କା ଥିଲା। ଫାଟକ ପୂର୍ବରୁ ଥିବା ଲୁହା ବ୍ୟାରିକେଡ ନିକଟରେ ସେମାନଙ୍କୁ ଅଟକାଇ ଦିଆଗଲା। ପୋଲିସ ଅଧିକାରୀ ଆଉ ଶୁଣାଇ ଦେଲେ ଯେ ଅନୁମତି ନାହିଁ, କେହି ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି, ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏବେ ସବୁକିଛି ଶାନ୍ତ କି, କେମିତି ଅଛି ସ୍ଥିତି ବର୍ତ୍ତମାନ? ସୁମନ୍ତ, ଶୁଣିପାରୁଛନ୍ତି?
କରୁଥିଲେ, ଆନ୍ଦୋଳନ କରୁ ସ୍ଲୋଗାନ ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ପ୍ରଭାରୀ ଅଜୟ ଲଲ୍ଲୁ, ଭକ୍ତଚରଣ ଦାସ ଏବଂ ଏପଟେ ଯେଉଁମାନେ ବରିଷ୍ଠ ନେତା, ପ୍ରତିବାଦକାରୀଙ୍କୁ ପୋଲିସ ଉଠାଇ ନେଇଯାଇଛି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ ପରିସ୍ଥିତି ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି ଗାନ୍ଧୀ ମାର୍ଗରେ। ତେଣୁ ଯଦିଓ କାଁ ଭାଁ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, କିନ୍ତୁ ସେଭଳି ସ୍ଥିତି ଆଉ ନାହିଁ, କାରଣ ଏବେ ଗାନ୍ଧୀ ମାର୍ଗ ପୁରା ଖାଁ ଖାଁ ହେଇଛି। କେବଳ ଯେଉଁ ସଭା ସମିତି ହୋଇଥିଲା କଂଗ୍ରେସର, ସେ ସଭା ସମିତିର କେବଳ ଚେୟାର ପଡ଼ିଛି ଏବଂ ତା ସାଙ୍ଗରେ ଟେଣ୍ଟ ଟଣାଯାଇଛି ଏବଂ କାଁ ଭାଁ କଂଗ୍ରେସ କର୍ମୀ ସାଇଡରେ ରହିଛନ୍ତି। କିନ୍ତୁ କଥା ହଉଛି, ଯୋଉ ପଚାରୁଛନ୍ତି ପୂର୍ବ ଅପେକ୍ଷା ସ୍ଥିତି କଣ ରହିଛି, ତେଣୁ ଯେଉଁମାନେ ଆହତ ହେଇଛନ୍ତି, କିଛି ପୋଲିସ ଅଧିକାରୀ ଆହତ ହେଇଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ଦେଇଛନ୍ତି ଏବଂ ତା ସାଙ୍ଗରେ 12 ଜଣ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି ପୋଲିସ ଅଧିକାରୀ। ଏବଂ ଅନ୍ୟପଟେ କିଛି କଂଗ୍ରେସ କର୍ମୀ ଏବଂ ସାମ୍ବାଦିକ ମଧ୍ୟ ଆହତ ହେଇଛନ୍ତି ଏବଂ କଂଗ୍ରେସ କର୍ମୀ ଯେଉଁମାନେ ଆହତ ହେଇଛନ୍ତି, ଭେଟିବା ପାଇଁ ଭକ୍ତଚରଣ ଦାସ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ଭକ୍ତଚରଣ ଦାସ ସେମାନଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ କିଛି ଜଣଙ୍କର ମୁଣ୍ଡ ମଧ୍ୟ ଫାଟିଛି ଏବଂ କିଛି ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଜଣଙ୍କର ହାତ ଇଞ୍ଜୁର୍ଡ ହେଇଛି, ଜଣେ ମହିଳା କଂଗ୍ରେସ କର୍ମୀ ମଧ୍ୟ ଆହତ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଆନ୍ଦୋଳନରେ ପୋଲିସ ଏବଂ କଂଗ୍ରେସ କର୍ମୀ ପୁରା ମୁହାଁମୁହିଁ ହୋଇଥିଲେ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ଥିଲା।
ସୁମନ୍ତ, ସେତେବେଳେ ଆପଣ ଗ୍ରାଉଣ୍ଡରେ ଥିଲେ। ସୁମନ୍ତ, ଯେମିତି ଭାବରେ ଦୃଶ୍ୟ ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ, 2 ଘଣ୍ଟାରୁ 2.5 ଘଣ୍ଟା ଏଇ ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ସେ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିବ ଲୋୟର ପିଏମଜିରେ, କଂଗ୍ରେସ କର୍ମୀମାନେ ଏମିତି ପୋଲିସ ସହ ମୁହାଁମୁହିଁ ହେବେ, ଏମିତି ସ୍ଥିତି ବି ଦେଖିବାକୁ ମିଳିବ, ଦୃଶ୍ୟ ଦେଖିବାକୁ ମିଳିବ, ଏଇଟା କେବେ କଳ୍ପନା କରି ହେଉନଥିଲା।
ନିହାତି ଭାବରେ, କାରଣ ଏଇ ଯୋଉ ସ୍ଥିତି ସୃଷ୍ଟି ହେଲା ଏବଂ କଂଗ୍ରେସ ଯୋଉ ଭାବରେ ଆଗ୍ରେସିଭ ମୋଡକୁ ଆସିଲା ଏବଂ ପୋଲିସର ଲାଠିଚାର୍ଜ ଏବଂ ଏପଟେ କଂଗ୍ରେସ କର୍ମୀଙ୍କର ଟେକା ପଥର, ତା ସାଙ୍ଗରେ ପାଣି ବୋତଲ ମାଡ଼, ଚେୟାର ମାଡ଼, ଇଏ ଗୋଟେ ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଲା। ତେଣୁ ଏଥିରେ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ପୋଲିସ ମଧ୍ୟ ଆହତ ହେଇଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯେଭଳି ଭାବରେ ନାରୀକୁ ନ୍ୟାୟ ଅଭିଯାନ ଯୋଉ ଡାକରା ଦେଇଥିଲା ଏବଂ ନ୍ୟାୟ ପାଇଁ ଲଢେଇ କରୁଥିଲା, ତେଣୁ ଏପଟେ ଭକ୍ତଚରଣ ଦାସ ବର୍ତ୍ତମାନ ଘୋଷଣା କରିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ ଏବଂ ବିଶେଷ କରିକିରି ନାରୀମାନଙ୍କୁ ନେଇକରି ଗୋଟିଏ କାର୍ଯ୍ୟକ୍ରମ କରାଯିବ ଏବଂ ନ୍ୟାୟ ମାଗିବେ ମହିଳାମାନେ, ତେଣୁ ନାରୀ ସତ୍ୟାଗ୍ରହ ଚାଲିବ ବୋଲି ଏପଟେ ଘୋଷଣା କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ତେଣୁ ଏପଟେ ମହିଳା କଂଗ୍ରେସର କର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରିଆକ୍ଟ ହେଇଛନ୍ତି। ତେଣୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆଗକୁ ମହିଳା କଂଗ୍ରେସ ବଡ଼ ପ୍ରତିବାଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସୋଫିଆ ଫିରଦୌସଠୁ ଆରମ୍ଭ କରି ଅନ୍ୟ ନେତୃତ୍ୱ। ଏବଂ ଏପଟେ ମହିଳା କମିଶନ କାହିଁକି ନିଯୁକ୍ତି ହେଉନି ବୋଲି ମଧ୍ୟ ପ୍ରତିବାଦ କରିଛନ୍ତି ଶ୍ରୀକାଞ୍ଚନା। କିନ୍ତୁ ଆପଣ ଆଜି ଘଟଣାକ୍ରମକୁ ଯଦି ଦେଖିବେ, ମୋଟାମୋଟି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯୋଉ ସ୍ଥିତି ସୃଷ୍ଟି ହେଲା, ଇଏ ନିହାତି ଭାବରେ ଅତି ସଙ୍ଗୀନ ଥିଲା। କାରଣ ପାଖାପାଖି ଗୁଡ଼ାଏ ସମୟ ଧରି ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଟସଲ ଚାଲିଲା ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗ ହେଲା, ପାଣି ସ୍ପ୍ରେ କରାଗଲା। ତା ସାଙ୍ଗରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ମଧ୍ୟ ଯଦି ଆମେ ଦେଖିବେ, ଚେୟାର ଫୋପଡ଼ାଗଲା, ଟେକା ପଥର ଫିଙ୍ଗାଗଲା ଏବଂ ଅପର ପକ୍ଷରେ ମଧ୍ୟ
ଏତେ ଉଗ୍ର ରୂପ ଧାରଣ କରିବ ଏ ଆନ୍ଦୋଳନ, ଏ ବିକ୍ଷୋଭ ଏତେ ଉଗ୍ର ରୂପ ଧାରଣ କରିବ ଏବଂ ମୁହାଁମୁହିଁ ପରିସ୍ଥିତି ଏମିତି ସୀମାରେ ପହଞ୍ଚିଯିବ ଯେ ପୋଲିସକୁ ଟିୟର ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ପୋଲିସକୁ ଉଠାଇ ନେବାକୁ ପଡ଼ିବ, ଏସବୁ ଅସ୍ୱାଭାବିକ ଥିଲା।
ନିହାତି, କାରଣ ଏଇ ଯୋଉ କାରଣ ଆମେ ଆପଣ ଦେଖିବେ, ଯଦିବ ଇଏ ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ ଦେଖିବେ କଂଗ୍ରେସର ଆନ୍ଦୋଳନ ନାରାବାଜିକୁ, 2012 ମସିହାରେ ଏଇଭଳି ଭାବରେ ଗୋଟେ ବଡ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଏବଂ ପ୍ରଭାରୀ ଥିଲେ ଜଗଦୀଶ ଟାଇଟଲର। ଏଇଭଳି ଭାବରେ ଗୋଟେ ବଡ ଆନ୍ଦୋଳନର ମୁଣ୍ଡ ଟେକିଥିଲା ଏବଂ ଯାହାଫଳରେ ଏଇ ସଙ୍ଗୀନ ସ୍ଥିତି ହେଇଥିଲା। ତେଣୁ 2025ରେ ଅନୁରୂପ ଭାବରେ ଏଇ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଲା, ଇଏ କୋଉଠି ନା କୋଉଠି ସୂଚାଉଛି କି କଂଗ୍ରେସ ବର୍ତ୍ତମାନ ଆଗ୍ରେସିଭ ମୋଡକୁ ଆସିଛି। କାରଣ 2012ଠୁ ଏ ଭିତରେ କଂଗ୍ରେସ ଏଭଳି ଭାବରେ ଆନ୍ଦୋଳନ କରିନାହିଁ କି ନାରାବାଜି କରିନାହିଁ କିମ୍ବା ଲୋୟର ପିଏମଜିରେ ଏଭଳି ଭାବରେ ଗର୍ଜନ କରିନାହିଁ ଏବଂ ବଳ ଖସି ନାହିଁ। ତେଣୁ ବଳ ଆଜି କଂଗ୍ରେସ ଦେଖେଇଛି ଯଦିଓ, କିନ୍ତୁ ଏଇ ଯୋଉ ଘଟଣାକ୍ରମକୁ ନେଇକରି ବିଭିନ୍ନ ଭିନ୍ନ ଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଯଦିଓ କଂଗ୍ରେସର କହିବା କଥା ଯେ ପୋଲିସ ଲାଠି ମାଡ଼ କରିବାରୁ ସେଥିରୁ ବର୍ତ୍ତିବା ପାଇଁ ଏମାନେ ଚେୟାର ଫିଙ୍ଗିଲେ ଏବଂ ପାଣି ବୋତଲ ଫିଙ୍ଗିଛନ୍ତି। କିନ୍ତୁ ସେପଟେ ପୋଲିସ କିନ୍ତୁ ଯୋଉ ସୂଚନା ଦେଇଛି କି ଯେ 12 ଜଣ ପୋଲିସ କର୍ମୀ ଆହତ, ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତେଣୁ ଯାହାଫଳରେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ବିଭିନ୍ନ ଭାବରେ ଚିକିତ୍ସା କରାଯାଉଛି। ତେଣୁ ଆଜିର ଘଟଣାକ୍ରମ ଦେଖୁଥିବେ ଯେ କଂଗ୍ରେସ କର୍ମୀ ଯେଭଳି ଭାବରେ ଆଗ୍ରେସିଭ ହେଲେ, ରାମ ମନ୍ଦିରରୁ ବିରାଟ ପଟୁଆରରେ ଗଲେ, ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲେ, ମାଷ୍ଟର କ୍ୟାଣ୍ଟିନରୁ ଗଲେ ଗାନ୍ଧୀ ମାର୍ଗ, ଗାନ୍ଧୀ ମାର୍ଗରେ ସଭା ହେଲା, ମହିଳା କର୍ମୀମାନେ ମଞ୍ଚରେ ରହିଲେ। ତେଣୁ ଇଏ ସବୁଠୁ ସୂଚେଇଲା କି ଯେ କଂଗ୍ରେସ କିଭଳି ଭାବରେ ଗୋଟେ ଆଗ୍ରେସିଭ ମୋଡକୁ ଆସିଛି।
ନିହାତି ଭାବରେ କଂଗ୍ରେସର ଆଜି ସେ ଆଗ୍ରେସିଭନେସ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲା। କଂଗ୍ରେସ କର୍ମୀମାନେ ଏକଜୁଟ ହେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସୁମନ୍ତ, କଂଗ୍ରେସକୁ ନେଇକି ବହୁ ଚର୍ଚ୍ଚା ହେଉଥିଲା କି କଂଗ୍ରେସ ଏକଜୁଟ ନାହିଁ, କଂଗ୍ରେସର ନେତାମାନେ ଏକଜୁଟ ନାହାନ୍ତି। କିନ୍ତୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଆଜି ଆନ୍ଦୋଳନ ଏବଂ ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା, ସମସ୍ତେ ଏକମନ ହୋଇଗଲେ, ସମସ୍ତେ।